ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ। ଯାତାୟାତର ମାଧ୍ୟମ ହେଉଛି ଏହି ପାଦଚଲା ମାଟି ରାସ୍ତା। ନିଜ ସମସ୍ୟା ବାବଦରେ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା ମିଳୁଛି ତ କେବଳ ମିଛ ପ୍ରତିଶ୍ରୁତି। ସରକାରୀ ପ୍ରତିନିଧି ବି ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ସମସ୍ୟା ଯାହାକୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଉଛି ସମାଧାନର ସୂତ୍ର। ଏକଥା ଆମେ କହୁନୁ, ଏଠାରେ ରହୁଥିବା ଗ୍ରାମବାସୀ ହିଁ କୁହନ୍ତି। ଏନେଇ କ'ଣ କୁହନ୍ତି ଏବଂ କିଭଳି କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ, ସେମାନଙ୍କ ମୁହଁରୁ ଶୁଣି ନିଅନ୍ତୁ।
କ'ଣ ଆଉ କହିବୁ ଆଜ୍ଞା, ଆମେ ତ ଦେଖିଲୁ, ଆମେ ନିଜେ ହଇରାଣ ହେଲୁ। ଆମେ ତ ଆମ୍ବୁଲାନ୍ସ ଆସିପାରୁନି, ଆମେ ତ ନିଜେ ଯାଇପାରୁନୁ। ଗୋଟେ ଲୋକ ଏଠି ଠିଆ ହେବ, ଗୋଟେ ଟ୍ରାକ୍ଟର ତା ପଛରେ ଲାଗିବ, ସେ ବୋହିକି ଗାଡ଼ିକି ନେବ। କାଲି ଗୋଟେ ଆମ ଗାଁରେ ବ୍ରତଘର ଥିଲା, ଟ୍ରାକ୍ଟର ଲାଗିଲା, ଗାଡ଼ି ବୁହା ହେଲା। ଗୋଟେ ଆମ ଗାଁକୁ ବି ଲୋକ ଆସିବାକୁ ଡରୁଛନ୍ତି। ଆଉ ସବୁଠୁ ଆଜ୍ଞା ଭଲ କଥା, ହସ କଥା କି ମଜା କଥା ମୁଁ ଜାଣିନି, କିନ୍ତୁ ଆମେ ଯେଉଁଠି ବଜାର ଉପରେ କଥା କହୁଛୁ, ଲୋକ ତୁମ ଗାଁକୁ ରାସ୍ତା ନାହିଁ, ତୁମେ କ'ଣ କଥାବାର୍ତ୍ତା କରୁଛ? ଏଇଆ ହେଉଛି ଆମର ଅବସ୍ଥା। ମାନେ ଆଉ କ'ଣ ଆଉ କରିବୁ? ନିଜେ ଲାଷ୍ଟକୁ ବାହାରିଲୁ, ନିଜେ ମାଟି ପକେଇବୁ, ନିଜେ ମୋରମ ପକେଇବୁ, ଯାହା କରିବୁ। କିନ୍ତୁ ଆପଣ ଆସିଲା ବେଳେ ଦେଖୁଥିବେ ଯେ ସବୁ ଗଦିଆ ହେଇଥିବ, ମୋରମ ଗଦିଆ ହେଇଛି, ଗୋଡ଼ି ଗଦିଆ ହେଇଛି। କାମ ହେବ, ସରକାର ଥୋଇଦେଲେ କାମ ହେବ। କେବେ ହେବ ଆଜ୍ଞା କେହି ଜାଣିନାହାନ୍ତି, ନା ଆମେ ଜାଣିଛୁ ନା ସିଏ ବି ଜାଣିନାହାନ୍ତି। ସେମିତି ତୁଷାରକାନ୍ତି ବାବୁ ଆସିଥିଲେ, ଗାଁ ପୁରା ଖୋଳି ହେଇଥିଲା ରାସ୍ତା, ଆସିଲେ ଦେଖିଲେ, ବଢ଼ିଆ ଆଜ୍ଞା ମୁଁ କହିଦେଲେ ରାସ୍ତା ମୁଁ କରିଦେବି, ଏବେ କରିଦେବି। ପୁଣି ପଚାରିଲି କେବେ? ନା ଇଲେକ୍ସନ୍ ସରିଯାଉ ଆମେ କରିଦେବୁ। ଇଲେକ୍ସନ୍ ଗଲାଣି, ସବୁ ଗଲାଣି, କାମ କାହିଁ? କାମ ସେମିତି ପଡ଼ିଛି। ଆପଣ ବା ରାସ୍ତାରେ ଆଇଲା ବେଳେ ଆପଣ ନିଜେ ଦେଖିଥିବେ ରାସ୍ତାର ଅବସ୍ଥା କ'ଣ, ଟିକେ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ କେମିତି ଅବସ୍ଥା ରାସ୍ତା। ଆମେ ଗଣ୍ଡଗୋଳ କରିକିରି ଆମେ ସମସ୍ତଙ୍କୁ ଲେଖି ଲେଖିକି କଲେକ୍ଟରଙ୍କୁ ଲେଖିକି ଆମେ ଗଲୁ, ରାସ୍ତାରେ ବସିଲୁ, ରାସ୍ତାରେ ରୋକ କଲୁ। ଆମକୁ କିନ୍ତୁ ପୋଲିସ ବାନ୍ଧିକି ନେଲା, ଆମକୁ ଥାନାରେ ପୁରେଇଲା। ବେଲ୍ ବି ଆମେ ନିଜେ ବେଲ୍ ହେଇକି ଆଇଲୁ। କାହିଁ କାହାକୁ କ'ଣ କହିବୁ? ଆଉ ପୁଣି କ'ଣ ଜେଲ୍ ଯିବୁ ନା ନନା ବାପା ମାଆଙ୍କୁ ଏଇ ବୟସରେ ଜେଲକୁ ମାନେ ପଶେଇବୁ? ତେଣୁକରି ଆମେ ଚୁପଚାପ ରହିଲୁ, ଆମେ ନିଜେ କାମ ନିଜେ କରିବୁ, କହିଲା ନିଜେ କାମ ନିଜେ କରୁଛୁ। ଆଉ ଆପଣ ଦେଖୁଛନ୍ତି, ଆଉ ସବୁ ବୁଢ଼ା ବୁଢ଼ୀଠୁ ସବୁ ଲାଗିଛନ୍ତି ଆମର। କେହି ଆଦେ ଟୋକା ଖାଲି ନୁହଁ, ସବୁ ବୁଢ଼ା ବୁଢ଼ୀ ବୟସ୍କ ସମସ୍ତେ ଅଛନ୍ତି।
ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ଭାଣପୁର ଗାଁର ଚିତ୍ର। ଏବେ ବି ଏଠାରେ ପକ୍କା ରାସ୍ତା ସ୍ୱପ୍ନ ହୋଇ ରହିଛି। ଏନେଇ ପୂର୍ବତନ ସରପଞ୍ଚଙ୍କଠୁ ଆରମ୍ଭ କରି କାକଟପୁର ବିଡିଓ, ପୁରୀ ଜିଲ୍ଲାପାଳ ଏବଂ ମନ୍ତ୍ରୀ ତୁଷାରକାନ୍ତିଙ୍କୁ ଜଣାଇଥିଲେ ସୁଦ୍ଧା ଗ୍ରାମବାସୀ ହେଲେ ସ୍ଥିତି ଯଥାପୂର୍ବಂ ତଥା ପରମ ହୋଇ ରହିଯାଉଛି। ଫଳରେ ଆଉ ଅପେକ୍ଷା ନକରି ଭାଣପୁର ଗାଁର ଶତାଧିକ ମହିଳା ଏବଂ ପୁରୁଷ ଏକଜୁଟ ହୋଇଛନ୍ତି। ନିଜ ହାତରେ କୋଦାଳ କୁଣ୍ଡ ଧରି ନିଜେ କିପରି ଯିବା ଆସିବା କରିବେ, ରାସ୍ତାର ଖାଲ ଜାଗାରେ ମାଟି ବାଲି ପକାଇ ରାସ୍ତା ମରାମତି କରୁଥିବା ଦେଖିବାକୁ ମିଳିଛି। ଏନେଇ କ'ଣ କୁହନ୍ତି ଆଉ କହୁଛନ୍ତି ଗ୍ରାମବାସୀ, ଦେଶ ସ୍ୱାଧୀନ ହୋଇଛି, କିନ୍ତୁ ଆମେ ଏବେ ବି ପରାଧୀନ। ଏପରିକି ରାସ୍ତା ପାଇଁ ହରତାଳ କରିଥିଲେ ସୁଦ୍ଧା ସମସ୍ୟା ଦୂର ହେବା ତ ଦୂରର କଥା, କିନ୍ତୁ ସେମାନଙ୍କୁ ଜେଲ୍ ଭୋଗିବାକୁ ପଡ଼ିଛି। ଏଥିପାଇଁ ସେମାନେ ଉପାୟଶୂନ୍ୟ ହୋଇ ସରକାରଙ୍କ ଉପରେ ନିର୍ଭର ନକରି ନିଜେ କରୁଛନ୍ତି ରାସ୍ତା ମରାମତି।
ଗାଁ ଲୋକ ମିଶିକିରି ସାର୍ ରାସ୍ତା କେମିତି କରିବୁନୁ? ଯେହେତୁ ଆମେ ଚଳିବା ପାଇଁ ଅସୁବିଧା ହେଲା, ସେଥିପାଇଁ ସରକାରଙ୍କୁ ଜଣେଇଲୁ। ସରକାର ଆସିଲେ, ମିଛ ପ୍ରତିଶ୍ରୁତି ଦେଇଦେଲେ, ମାଟି ଗୋଡ଼ି ସିମେଣ୍ଟ ସବୁ ଆଣି ଥୋଇଦେଲେ, ଫଟୋ ଫଟୋ ଉଠେଇଦେଲେ, ଗଲା ଆଗେ ଚାଲିଗଲେ। କିନ୍ତୁ ଯେଉଁ ଅସୁବିଧାକୁ ସେଇ ଅସୁବିଧା। ବର୍ତ୍ତମାନ ଚାହୁଁଛୁ ଆମ ଗାଁ ରାସ୍ତାଟା କେମିତି ସୁରୁଖୁରୁରେ ହଉ। ତାପରେ ବି କେଉଁ ସରକାର ବି ଏଠି ଆସି ପହଞ୍ଚି ପାରିନାହାନ୍ତି। ତେଣୁକରି ଗାଁ ଲୋକ ଏକାଠି ହେଇକିରି ମାଟି ରାସ୍ତା କରୁଛନ୍ତି।
ଅନ୍ୟପଟେ ଗାଁ ଲୋକମାନଙ୍କ ଏପରି କାର୍ଯ୍ୟ ପାଇଁ ନବନିର୍ବାଚିତ ସରପଞ୍ଚ ସେମାନଙ୍କୁ ଧନ୍ୟବାଦ ଦେବା ସହ ତୁରନ୍ତ କାକଟପୁର ବିଡିଓ ସହ କଥାବାର୍ତ୍ତା କରି ଭାଣପୁର ଗାଁକୁ କିପରି ଖୁବ୍ ଶୀଘ୍ର ପକ୍କା ରାସ୍ତା କରାଯାଇପାରିବ ମତ ଦେଇଛନ୍ତି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।